ହ୍ୟାଲୋ ସାଙ୍ଗମାନେ, welcome to my mini vlog. ଧବଳେଶ୍ୱରଙ୍କର ଦର୍ଶନ ପୂରଣ ହେଲା ମନସ୍କାମନା। ଆପଣମାନେ ବ୍ଲଗ୍ରୁ ଜାଣିପାରୁଥିବେ ଆମେ କୁଆଡ଼େ ଯାଉଛୁ। ତ ସକାଳୁ ଉଠି ସମସ୍ତେ ରେଡ଼ି ହେଇକି ପୁରା ସପରିବାର ସହିତ ଚାଲି ଯାଇଥିଲୁ ଧବଳେଶ୍ୱର ଅଭିମୁଖେ। କାହିଁକି ନା ମାନସିକ ପୂରଣ ହେଇଛି। ମାନସିକ ସମ୍ପନ୍ନ ପରେ ଠାକୁରଙ୍କ ପାଖରେ ପୂଜା ଅର୍ଚ୍ଚନା ଦେବା ପାଇଁ ସପରିବାର ସହିତ ଯାଇକି ଠାକୁରଙ୍କ ପାଖରେ ପହଞ୍ଚି ଯାଇଥିଲୁ। ମନ୍ଦିରର ପ୍ରାଙ୍ଗଣରେ ପୂଜା ଅର୍ଚ୍ଚନା କରିଥିଲୁ। ଠାକୁରଙ୍କୁ ବହୁତ ଆରାମସେ ଦର୍ଶନ କରିଥିଲୁ। ତା ସହିତ ଦୀପଦାନ କରିକି ଠାକୁରଙ୍କ ପାଖରେ ଥିବା କିଛି ଜିନିଷପତ୍ର କିଣାକିଣି କରିଥିଲୁ। ବହୁତ ସୁନ୍ଦର ଭାବରେ ଠାକୁରଙ୍କ ପାଖରେ ପୂଜାପୂଜି ହେଇଥିଲା। ଚାରିଆଡ଼େ ବୁଲାବୁଲି କରିଥିଲୁ ଆମେମାନେ। ଶାଶୁ, ଶ୍ୱଶୁର, ଦିଅରଙ୍କ ସହିତ ମୁଁ ଯାଇଥିଲି। ଝିଅ ମଧ୍ୟ ବହୁତ ଖୁସି ଥିଲା। ଠାକୁରଙ୍କ ଦର୍ଶନ ବହୁତ ଆରାମସେ ମୁଁ କରିଥିଲି। ତାପରେ ଆମେ ଯାଇଥିଲୁ ଧବଳେଶ୍ୱର ପ୍ରସିଦ୍ଧ ଝୁଲାପୋଲ ଟିକେ ଦେଖିବା ପାଇଁ। ଝୁଲାପୋଲ ପାଖରେ ବୁଲି ଯାଇକି ଆମେ କିଛି ଫଟୋ ଉଠେଇଥିଲୁ। ତଳେ ଯେଉଁ ଅଛନ୍ତି ବୃଷଭ, ସେଇ ପାଖକୁ ମଧ୍ୟ ଯାଇକି ଦେଖି ଆସିଥିଲୁ। କଳା ବୃଷଭକୁ ପ୍ରଭୁ ଧବଳେଶ୍ୱର ଧଳା ପରିଣତ କରିଥିବାରୁ ତାଙ୍କ ନାଁ ହେଇଛି ଧବଳେଶ୍ୱର। ତ ଧବଳେଶ୍ୱରରେ ପ୍ରାଙ୍ଗଣରେ ବୁଲା ଅର୍ଚ୍ଚନା କରି ଝୁଲାପୋଲର ଭ୍ୟୁର ମଜା ନେଇକି ଶେଷରେ ଆମର ପ୍ରତ୍ୟାବର୍ତ୍ତନ ହେଇଥିଲା ଘରକୁ। ଆପଣମାନେ ଯଦି ମୋ ବ୍ଲଗ୍ ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ।